ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ସାବଧାନ, ପ୍ଲାଷ୍ଟିକ ବୋତଲରେ ପିଅନ୍ତୁ ନାହିଁ ପାଣି, ହୋଇପାରେ ଏସବୁ ବଡ଼ ରୋଗ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଆଜିକାଲି ସାଧାରଣତଃ ସମସ୍ତେ ପ୍ଲାଷ୍ଟିକ ବୋତଲରେ ପାଣି ପିଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପକ୍ଷେ ବେଶ କ୍ଷତିକାରକ ହୋଇପାରେ। ଏପରିକି ପ୍ଲାଷ୍ଟିକ ବ୍ୟବହାର କରିବା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ସାଜିଥିବା ବେଳେ ବିଭିନ୍ନ ରୋଗକୁ ଡାକି ଆଣୁଛି। ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ଯକୃତ କର୍କଟ, ସ୍ତନ କର୍କଟ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ଅଧିକ ରହିଛି। କେବଳ ଯକୃତ କର୍କଟ ନୁହେଁ କି ସ୍ତନ କର୍କଟ ନୁହେଁ, ବର୍ତ୍ତମାନ ବିଭିନ୍ନ ପ୍ରକାର ବଡ଼ ରୋଗର କାରଣ ପାଲଟିଛି ପ୍ଲାଷ୍ଟିକ ବୋତଲ ବ୍ୟବହାର। ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ସିଷ୍ଟମ ଉପରେ ପ୍ରଭାବ ପଡ଼ିଥାଏ। ପ୍ଲାଷ୍ଟିକ ବୋତଲରୁ ପାଣି ନ ପିଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଏହା କାରଣ ହେଉଛି ପ୍ଲାଷ୍ଟିକରୁ ରାସାୟନିକ ପଦାର୍ଥ ଆମ ଶରୀରରେ ପ୍ରବେଶ କରିଥାଏ, ଯାହା ଆମର ଇମ୍ୟୁନିଟି ସିଷ୍ଟମ ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ଯକୃତ କର୍କଟ ଏବଂ ଶୁକ୍ରାଣୁ ହ୍ରାସ ହେବାର ମଧ୍ୟ ଆଶଙ୍କା ରହିଥାଏ। ପ୍ଲାଷ୍ଟିକରେ ଫଥାଲେଟ୍ ନାମକ ଏକ ରାସାୟନିକ ପଦାର୍ଥ ଥିବାରୁ ଏହା ଯକୃତ କର୍କଟ ଆଶଙ୍କାକୁ ବଢ଼ାଇଥାଏ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରାଣୁ ହ୍ରାସ ଭଳି ସମସ୍ୟା ସୃଷ୍ଟି କରିଥାଏ। କେବଳ ସେତିକି ନୁହେଁ, ପ୍ଲାଷ୍ଟିକ ବୋତଲରେ ମହିଳାମାନେ ପାଣି ପିଉଥିଲେ ଏହା ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପ୍ଲାଷ୍ଟିକ ବୋତଲରେ ବିଫେନିନ୍ ପରି ରାସାୟନିକ ପଦାର୍ଥ ରହିଛି, ଯାହା ଏକ ଇଷ୍ଟ୍ରୋଜେନ ଅନୁସରଣକାରୀ ରାସାୟନିକ। ଏହା ଶରୀରକୁ ଗଲେ ମଧୁମେହ, ମୋଟାପଣ, ପ୍ରଜନନ ସମସ୍ୟା ଓ ମହିଳାଙ୍କ ଗର୍ଭାବସ୍ଥାରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ମହିଳା ବା ଯୁବତୀମାନେ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବା ବନ୍ଦ କରିବା ଉଚିତ। ଏପରିକି ପ୍ଲାଷ୍ଟିକ ବୋତଲ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହା ଅଧିକ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇଥାଏ। ସୂର୍ଯ୍ୟକିରଣ ସଂସ୍ପର୍ଶରେ ପ୍ଲାଷ୍ଟିକ ବୋତଲ ଆସିଲେ ବୋତଲରେ ଥିବା ଡାଇଅକ୍ସିନ୍ କ୍ଷତିକାରକ ରାସାୟନିକ ପଦାର୍ଥରେ ପରିଣତ ହୋଇଥାଏ, ଯାହା ବ୍ରେଷ୍ଟ କ୍ୟାନ୍ସର ଭଳି ସମସ୍ୟାକୁ ଡାକି ଆଣେ। ଏକ ନୂଆ ଅଧ୍ୟୟନରେ ମାନବ ଟିସୁରେ ମାଇକ୍ରୋସ୍କୋପିକ ପ୍ଲାଷ୍ଟିକ କଣିକାର ଉପସ୍ଥିତି ଚିହ୍ନଟ ହୋଇଛି। ପୃଥିବୀର ସର୍ବୋଚ୍ଚ ପର୍ବତଠାରୁ ଆରମ୍ଭ କରି ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ଆଜି ପ୍ଲାଷ୍ଟିକର ପ୍ରଦୂଷଣ କଣିକା ପହଞ୍ଚି ସାରିଲାଣି। ଆମ ରକ୍ତରେ ମାଇକ୍ରୋସ୍କୋପିକ ପ୍ଲାଷ୍ଟିକର ଉପସ୍ଥିତି। ପ୍ଲାଷ୍ଟିକର ବ୍ୟବହାରକୁ ରୋକିବା ପାଇଁ ବିଭିନ୍ନ ସମୟରେ ନିଆଯାଇଥିବା ଏକାଧିକ ନିଷ୍ପତ୍ତି ଓ ସଂକଳ୍ପ ସତ୍ତ୍ୱେ ପ୍ଲାଷ୍ଟିକର ବ୍ୟବହାରରେ କୌଣସି ଉଲ୍ଲେଖନୀୟ ହ୍ରାସ ଘଟିନାହିଁ। ନିଜ ଦୈନନ୍ଦିନ ଜୀବନରେ ଆମେ ଏଥି ସଂକ୍ରାନ୍ତରେ ଅନେକ ଉଦାହରଣ ପାଇବା। ପରିବେଶକୁ କ୍ଷତି ନ ପହଞ୍ଚାଇ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ନିଷ୍କାସନ ଓ ପୁନଃବ୍ୟବହାର ପାଇଁ ଆମ ପାଇଁ ଏକ ଆହ୍ୱାନ ପାଲଟିଛି। ଅଧିକାଂଶ ପ୍ଲାଷ୍ଟିକ ଆବର୍ଜନା ଭୂମି ଉପରେ ଖାଲଖମାରେ ପଡ଼ି ରହି ନଷ୍ଟ ହେଉଛି ତ ଆଉ କିଛିକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଜଳାଇ ଦେଉଛନ୍ତି, ଯାହା ବିଷାକ୍ତ ଧୂଆଁ ନିର୍ଗତ କରୁଛି। ସମଗ୍ର ପୃଥିବୀରେ ପ୍ରତିବର୍ଷ ପ୍ରାୟ 1.4 କୋଟି ଟନ୍ ପ୍ଲାଷ୍ଟିକ ସମୁଦ୍ରରେ ପହଞ୍ଚୁଛି, ଯାହାର ଗମ୍ଭୀର ପ୍ରଭାବ ସାମୁଦ୍ରିକ ଜୀବମାନଙ୍କ ଉପରେ ପଡୁଛି। ଏହାଦ୍ୱାରା କେବଳ ବାୟୁମଣ୍ଡଳ ନୁହେଁ, ଅଶ୍ମମଣ୍ଡଳ ଓ ବାୟୁମଣ୍ଡଳ ମଧ୍ୟ ପ୍ରଭାବିତ। ଏହାର ପ୍ରଭାବ ମାନବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଦୃଶ୍ୟମାନ ହେଲାଣି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.